ଭୁଶୁଡ଼ିବା ଉପରେ ଚୁନାଘାଟି ଓଭରବ୍ରିଜ୍। ବର୍ଷେ ଭିତରେ ବ୍ରିଜ୍ରେ 50 ଫାଟ। ଗୋଟିଏ ବର୍ଷରେ ଦବିଗଲାଣି ବ୍ରିଜ୍। ଭାରିଯାନ ଯାତାୟାତ ବେଳେ ଦୋହଲୁଛି ବ୍ରିଜ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଯାଜପୁର ବ୍ରିଜ୍ ଭୁଶୁଡ଼ିବା ଘଟଣା ପୁଣି ଥରେ ଚୁନାଘାଟିରେ ଘଟିବନି ତ? ଗୋଟିଏ ବର୍ଷରେ ଦବିଗଲାଣି ବ୍ରିଜ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ବ୍ରିଜ୍ରେ ଦେଖା ହେଲାଣି 50ରୁ ଅଧିକ ବଡ଼ ବଡ଼ ଫାଟ। ଫଳରେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ପାଲଟିଛି ଏବେ ସୁନ୍ଦରଗଡ଼ ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ଚୁନାଘାଟି ବ୍ରିଜ୍। ପ୍ରତ୍ୟେକ ଦିନ ଏହି ବ୍ରିଜ୍ ଉପରେ ଯାତାୟାତ କରିଥାନ୍ତି ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଏବଂ ଟ୍ରଲର। ଏପରିକି କୋଇଡ଼ାରୁ ରାଉରକେଲା, ଲହୁଣୀପଡ଼ା ଓ ବଣାଇ ପରି ପ୍ରମୁଖ ସ୍ଥାନକୁ ଯିବା ପାଇଁ ହେଲେ ଏହି ଚୁନାଘାଟି ବ୍ରିଜ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରେଙ୍ଗାଳବେଡ଼ାଠାରୁ ରଜାମୁଣ୍ଡା ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତା ଏବଂ 5ଟି ବ୍ରିଜ୍ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ଏହି କାର୍ଯ୍ୟ ପାଇଁ ଏନ୍ଏଚ୍ ଦ୍ୱାରା ପାଖାପାଖି 1000 କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ଏହି କାର୍ଯ୍ୟକୁ ଏକ ଠିକା ସଂସ୍ଥା 2018 ମସିହାରେ ଆରମ୍ଭ କରିଥିଲା। ଅନ୍ୟପଟେ 200 କୋଟି ଟଙ୍କାରେ ଚୁନାଘାଟି ବ୍ରିଜ୍ ନିର୍ମାଣ ହୋଇଥିଲା। 2022 ମସିହା ନଭେମ୍ବର ମାସ ଶେଷ ବେଳକୁ ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଏପଟେ ବର୍ଷେ ନପୂରୁଣୁ ବ୍ରିଜ୍ ଶେଷ ଭାଗର ପିଲର କିଛି ମାତ୍ରାରେ ତଳକୁ ଦବି ଯାଇଥିବା ବେଳେ ବ୍ରିଜ୍ର ଉଭୟ ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଫାଟ ସମସ୍ତଙ୍କୁ ଏବେ ଚକିତ କରିଛି। ଏପରିକି ବ୍ରିଜ୍ ଉପରେ ଭାରିଯାନ ଯାତାୟାତ ବେଳେ ବ୍ରିଜ୍ ମାତ୍ରାଧିକ ଦୋହଲୁଥିବା ସ୍ଥାନୀୟ ବାସିନ୍ଦା ଏବଂ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି।
ହଁ ସାର୍, ମୁଁ ବରାବର ବାଇକ୍ରେ ଯାଉଛି, ଦେଖୁଛି ବର୍ଷେ ଆଗରୁ ବହୁତ ଭଲ ଥିଲା। ଏବେ ପ୍ରାୟ ସେଇଟା ଫାଟ ସୃଷ୍ଟି ହେଲାଣି, ଦବିଗଲାଣି। ଏଇଠି ଆମେ ଛିଡ଼ା ହେଇଛୁ, ଏଇ ପାଖରେ ଦେଖନ୍ତୁ, ଗୋଟେ ସାଇଡ଼୍ଟା ଦବିଗଲାଣି। ସେପଟେ ବ୍ରିଜ୍ର ଫାଷ୍ଟ ପିଲର, ଯେଉଁ ବ୍ରିଜ୍ଟା ଫାଷ୍ଟ ପିଲର ପାଖରେ ଦବିଗଲାଣି। ଆଉ ବଡ଼ ଗାଡ଼ି ଗଲାବେଳକୁ ଟିକେ ଭାଇବ୍ରେସନ୍ ହେଉଛି। ଆଉ ବାଇକ୍ରେ ତ ସେଟା ତ ଅନୁଭବ କରି ହୁଏନି, କିନ୍ତୁ ଭାଇବ୍ରେସନ୍ ହେଉଛି। ଯଦି ୟାର ବ୍ୟବସ୍ଥା କରା ନଯାଏ, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି।
ଏବଂ ଆମେ ଚୁନାଘାଟି ଟିକେ ବୁଲିବା ପାଇଁ ଆସିଥିଲୁ, ତ ଦେଖୁଛୁ ଯେ ଏଠି ଆମର ବର୍ଷେ ହେଲାଣି ଏଠି RKD NHAI କରିଛି, କିନ୍ତୁ ବର୍ଷେ ହଉ ହଉ ଆମର ଏଇ ଚୁନାଘାଟି ବ୍ରିଜଟା, ଓଭର ବ୍ରିଜଟା ଭୁଶୁଡ଼ି ପଡ଼ୁଛି, ଫାଟ ସୃଷ୍ଟି ହେଲାଣି। ତାପରେ ଏବେ ଯେଉଁ ଆମର ଏଠି ହଜାର ହଜାର ଟ୍ରକ୍, ଯେମିତିକି ଆମର ଟ୍ରଲର ଫଲର ଦୁନିଆ ଚାଲୁଛି, ହଜାର ହଜାର ଟନ୍ ଟନ୍ ଓଜନ ନେଇକି ଯାଉଛନ୍ତି। ଏଇ ବ୍ରିଜଟା ଆମକୁ ଜଣାପଡ଼ିଲା, ଆମକୁ ଲାଗୁନି ଯେ ଆମେ ବେଶୀ ଦିନ ଚାଲିବନି। କାହିଁ ଆମର ଯାଜପୁରର ଯେଉଁ ଆମର ବ୍ରିଜ୍ ଭଳି ତ ଭୁଶୁଡ଼ି ପଡ଼ିବନି, ଏଇଟା ଦାୟୀ କିଏ ନେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମର ଜିଲ୍ଲା ପ୍ରଶାସନ ଆଉ ଏବଂ ଆମର NHAI ଟିକେ ଏଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନହେଲେ ଆମର ଏଠି ବହୁତ ଦୁର୍ଘଟଣା ସମ୍ଭାବନା ହେଇପାରିବ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ।
चलाने में तो दिक्कत हो रहा है, टूट फूट भी गया है, आगे दब भी गया है और रोज़ गाड़ी एक्सीडेंट अभी हो रहा है। आगे भी देखिए कि गाड़ी एक्सीडेंट हुआ है। हाँ, चलाने में दिक्कत हो रहा है। हाँ, ब्रिज के दबने के बारे में बता रहे हैं। ब्रिज तो दब गया है, चलने में दिक्कत होता है और जैसे गाड़ी चलता है तो उचकता है, गाड़ी स्पीड हो जाता है और आगे भी रोड टूटा हुआ है। इसी वजह से जो है दिक्कत हो रहा है हम लोग को चलाने में। एक्सीडेंट ज़्यादा होने का संभावना रहता है। आगे भी एक्सीडेंट हुआ है, कल भी हुआ है एक्सीडेंट।
2018 ମସିହାରେ ରେଙ୍ଗାଲବେଡ଼ାଠାରୁ ରଜାମୁଣ୍ଡା ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତା ସହିତ 5ଟି ବ୍ରିଜ୍ ନିର୍ମାଣ ପାଇଁ ମଞ୍ଜୁରୀ ହୋଇଥିଲା। ଏହା ଭିତରେ ବହୁ ବାଦ ବିବାଦ ପରେ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା 5 ବର୍ଷ ପରେ ବି କାର୍ଯ୍ୟ ଶେଷ ହୋଇପାରିନାହିଁ। ଅନ୍ୟପଟେ ଚୁନାଘାଟି ବ୍ରିଜ୍ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ବ୍ରିଜ୍ ଦବିବା ସହ ବ୍ରିଜ୍ରେ ଫାଟ ଦେଖାଯିବା ଯାଜପୁର ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ମନେ ପକାଇ ଦେଇଛି। ଯଦି କୌଣସି ଅଘଟଣ ଘଟେ, ଏନେଇ କିଏ ଦାୟୀ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ବ୍ରିଜ୍ ବର୍ଷେ ନପୂରୁଣୁ ଫାଟ ସୃଷ୍ଟି ହୋଇ ଦବିଯିବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଚୁନାଘାଟି ବିଷୟରେ କ'ଣ କହିବି ଆଜ୍ଞା, ଯେଉଁ ବ୍ରିଜଟା, ଓଭର ବ୍ରିଜଟା ଯେଉଁ ଫାଟି ଫୁଟା ଗଲାଣି, ଆଉ କେତେବେଳେ କ'ଣ ଭାଙ୍ଗି ଭୁଙ୍ଗା ଯିବ କହିହେଉନି। ଆଉ ବେଶୀ ତ କିଛି କହିହେବନି ଆଜ୍ଞା। ଦେଖୁଛନ୍ତି ତ ଆପଣ, ଏ ମୁଣ୍ଡରୁ ସେ ମୁଣ୍ଡି ଫାଟିଗଲାଣି, କେତେବେଳେ ଭାଙ୍ଗିଯିବ କିଛି କହିହେଉନି ଆଜ୍ଞା। ବିପଦ ତ ପୁରା ଫାଟିଗଲାଣି, ତାର କିଛି ଆଉ କହିହେଉନି ଆଜ୍ଞା, କେତେ କହିହେଉନି ନା, ଫାଟିଗଲାଣି ସବୁଆଡ଼େ, ଭାଙ୍ଗି ଭୁଙ୍ଗା ପଡ଼ିପାରେ, ସେଇଟା କହିହେଉନି। କ୍ରେକ୍ ତ ହେଇଗଲାଣି ଏପଟେ ସେପଟେ ଆଉ।
ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଏ, ତାହେଲେ ଭବିଷ୍ୟତରେ ଯଦି କିଛି ବଡ଼ ଧରଣର ଦୁର୍ଘଟଣା ଘଟେ, ତେବେ ଏନେଇ କିଏ ଦାୟୀ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ବ୍ରିଜ୍ ଦେଖି ମନକୁ କେବଳ ଗୋଟିଏ କଥା ଆସୁଛି, ଏହି ବ୍ରିଜ୍ ଉପରେ ଭରସା କରି ଯାଉଥିବା ସମସ୍ତ ପଥିକଙ୍କ ଜୀବନ ଏବେ କେବଳ ଭଗବାନଙ୍କ ହାତରେ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।